ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RK ବ୍ଲଗ୍ସକୁ। ଆଜି କାମକୁ ଯାଇଥିଲି, କାମ ହେଲାନି, ମନ ଟିକେ ଦୁଃଖ ହେଲା ଆଉ ଘରକୁ ପଳେଇ ଆସିନି। ଆଉ ଖଜା ସାଙ୍ଗରେ କଥା ହେଇ ଟିକେ ମନ ଟିକେ ଖୁସି ହେଲା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 5ଟା 5:30ରେ ଉଠି ଯେଉଁ ରାସ୍ତାରେ ବୁଲାବୁଲି କରିବା, ବାସି ପାଣି ପିଇ ଦେଇକି, ସେ ଯେଉଁ ମଜା, ସେ କ'ଣ 9ଟା 10ଟା ବେଳେ ମିଳିବ? 9ଟା 10ଟା ବେଳେ ତ ସୂର୍ଯ୍ୟ ପଳେଇ ଆସିଥିବ, ସେତେବେଳେ କି ମଜା ପାଇବେ? ଖରା ପୁରା ପ୍ରଖର ହେଇଯାଇଥିବ। ଦେଖୁଛନ୍ତି କେତେ ସୁନ୍ଦର କୁହୁଡ଼ି ଅଳ୍ପ ଅଳ୍ପ ଆସିଯାଇଛି। ଆଜି ବହୁତ ଲେଟ୍ ହେଇଯାଇଥିଲା, ଆପଣଙ୍କୁ ଭିଡ଼ିଓରେ କିଛି ଦେଖାଇ ପାରୁନାହିଁ। ସିଧା କାମକୁ ପଳେଇ ଆସିଲି। କାମରୁ ଆସି ଦେଖେ ତ ମାଲିକ କହିଲା ଯେ କାମ ଆଜି ହେବ ନାହିଁ। ଆଉ ମନଟା ଭାରି ଦୁଃଖ ହେଲା, ଦୁଇ ପଇସା ଆସିଥାନ୍ତା। ସେ ଯାହା ବି ହଉ, ମୋତେ କାମ ତ ହେଲା ନାହିଁ, ମୋତେ ଘରକୁ ଯିବାକୁ ପଡ଼ିବ। ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲି, ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଦେଖନ୍ତୁ ମାଲିକର ମାଛ ଘର। ଏଇ ଘର ଭିତରେ କି କି ମାଛ ଅଛନ୍ତି ମୁଁ ଜାଣିପାରୁନାହିଁ। ଆଉ ଦେଖୁଛି, ଯଦି ଆପଣମାନେ ଦେଖିକି କହିଦେବେ କେଉଁ ମାଛ, ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ସାଳନ୍ଦୀ ନଈ ପାର ହେଉଛି, ସାଳନ୍ଦୀ ପୋଲ ଦେଖୁଥିବେ, ଏଇଟା ସାଳନ୍ଦୀ ବ୍ରିଜ୍। ବନ୍ଦ ଛକରେ ପହଞ୍ଚି ଭିଡ଼ିଓ କରିଥାନ୍ତି, କିନ୍ତୁ ପୋଲିସ ବାଲା ଥିବାରୁ ମୁଁ କରିପାରିଲି ନାହିଁ, କାହିଁକିନା ତାଙ୍କ ଆଗରେ ଆଇନ ଭାଙ୍ଗି ହେବନି। ପରେ ତୁମେ ଯାହା କରୁଛ ନା କାହିଁକି, ତାଙ୍କ ଆଗରେ ଟିକେ ସଂକୋଚ ତ ରଖିବ ନା। ପୁରା ଜାମ୍ ରୋଡ଼। କାମ ତ ହେଲାନି, ମୁଁ ଘର ବାହାରେ ଆସି ପହଞ୍ଚି ସାରିଛି। 8:20 ହେଲାଣି। ଆଉ ଯାଉଛି, ଖଜ ଏଇଖିଣା ପାଠ ପଢ଼ୁଥିବ, ତା ସହିତ ଟିକେ ମଜାମସ୍ତି କରିବି। ଆସନ୍ତୁ ଦେଖିବା କେମିତି ମୁଁ ତା ସହିତ ମଜାମସ୍ତି କରେ। ଖଜ, ପାଠ ପଢ଼ୁଛୁ ନା? କି ପାଠ ପଢ଼ୁଛୁ? ଓ ଆ ଦେଖିବା, ସିଲେଟ୍ ଦେଖିବା। ନଣ୍ଡା କାହିଁ ହେଇଛ? କିଏ ମରିଯାଇଛି? କିଏ ମରିଯାଇଛି କହିଲୁ? ଆଉ ଟିକେ କହ, କହ ଟିକେ କହ। କହୁନୁ, ଚକୋଲେଟ୍ ଦେମି। ହଁ ଦେମି, କହୁନୁ। ନା, ଟିକେ କହ, ଟିକେ କହ। ନିଦ ଆଇଲାଣି? ପାଠ ପଢୁ ନିଦ ଆଇଲାଣି ନା? ସକାଳୁ ସକାଳୁ ଉଠିଲେ ନିଦ ଆଇଲା। ଟିକେ କହିଦେ, କହିଦେ, ଯିବା ବରପଡ଼ିଆ ଯିବା। କହୁନୁ, କି ନଣ୍ଡା କାହିଁକି ହେଇଛି? ବାଲି ପକେଇଥିଲି ନଣ୍ଡା। ନା, କିଏ ମରିଯାଇଛି କହିଲେ ବା? କିଏ ମରିଯାଇଛି କହିଲୁ? ଦିଟା ଛୁଆ ମେଡିକାଲ ବାଲେଶ୍ୱରର। ଆମ ଖଜ କଭଳିଆ ଶୋଉଛି ଦେଖନ୍ତୁ। ହଁ, ଖଜର ତ ମଜା କଲା ଦେଖିଲେ। ଆଉ କହୁଛି ମୋ ଶାଶୁ ମରିଯାଇଛି, ମୁଁ ସେଇଥିପାଇଁ ନଣ୍ଡା ହେଇଛି। ଦୁଇଟା ସ୍ତ୍ରୀ ବାଲେଶ୍ୱର ମେଡ଼ିକାଲରେ ପଡ଼ିଛନ୍ତି। ଆଉ ମୁଁ ବହୁତ ବାଟ ଯାଇଥିଲି କାମ କରିବାକୁ, ସାଇକେଲିଂ କରି କରି ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଗଣ୍ଡେ ଖାଇଦେବି। ସେତେ ପର୍ଯ୍ୟନ୍ତ ଭିଡ଼ିଓରେ ଜାରି ରୁହନ୍ତୁ, ଭିଡ଼ିଓଟିକୁ ଉପଭୋଗ କରନ୍ତୁ। ଭାତ ଆଉ କ'ଣ ଶୁଖୁଆ ଚଚଡ଼ା, ଗରମ ଭାତ, ଇଏ ଗରମ ଭାତ, ଇଏ ଶୁଖୁଆ ଚଚଡ଼ା ଆଉ ରସୁଣ, ବାସ୍। ଭାତ ତ ଆଜି ପୁରା ଉଡ଼ିଯିବ, ଆଉ ତଳି ପଟକୁ ପୁରା ଛାଟିଦେବ ଭାତଟାକୁ। ଆଉ ଶୁଖୁଆ ପୁରା ଖଟାର ପୁରା କେତେ ସୁନ୍ଦର ହେଇଛି, ଖାଇବାକୁ ଟେଷ୍ଟି ଲାଗିବ ଜଣାପଡ଼ୁଛି। ଖାଇନି। ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ବାପା ଡାକିଲେ, ବାଡ଼ିରେ କିଛି କାମ ଥିଲା, କାମ କରିଲି। ଆଉ ଖାଇ ପିଇ ଟିକେ ଶୋଇ ଯାଇଥିଲି, ଭାରି ଥକା ହେଇଯାଇଥିଲା ବାଡ଼ି କାମ କରିକି। ଏବେ ମୁଁ ଉଠିଛି। ଆସନ୍ତୁ ଗାଁକୁ ଯିବା, ଦେଖିବା ଯଦି ଭଲ କ୍ଲିପ୍ କିଛି ମିଳିଲା ଆପଣଙ୍କୁ ଦେଖେଇବି। ଆଉ
ଦେଖନ୍ତୁ, ଦାଦି ଆମର ଗେଣ୍ଡା ଖୋଜିବାରେ ବ୍ୟସ୍ତ ଅଛନ୍ତି। ସେ ଏବେ ଗେଣ୍ଡା ଖୋଜି ଗୋଟେ ଜାଗାରେ କଲେକ୍ସନ୍ କରି ରଖିଲେ, ତାପରେ ତାକୁ ଭାଙ୍ଗିକି ଆଟିଆ ଦେଇ କଙ୍କଡ଼ା ଧରିବେ।
ଇଏ ସେଇ ଆଟିକା, ମାଟି ଆଟିକାଟି। ଏହା ଦେହରେ ଭାଙ୍ଗିକି ଏଇ ଗେଣ୍ଡାକୁ ସବୁ ପକେଇଲେ କଙ୍କଡ଼ା ଧରା ପଡ଼ିବ। ଏ ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ କ'ଣ କ'ଣ ଆଉ ସବୁ ଦୃଶ୍ୟମାନ ଆପଣମାନଙ୍କୁ ଦେଖେଇବି। ଦାଦି, ଗେଣ୍ଡା ଖୋଜୁଛ, ଗୋଡ଼ ମାରିକି ନା? ହଁ, ବଗ ଜୋର ମାଛ ଧରନ୍ତି ଗୋଡ଼ ମାରିକି ଧାନ ବିଲରେ, ସେଇଭଳି ଭାବରେ ଧରୁଛ। ଆଉ ତମେ ସବୁ ବଗକୁ ଦେଖିକି ତାଙ୍କ ଢାଞ୍ଚାକୁ ସବୁ ମାନେ ଇଏ କରିଦେଇଛ, କପି କରିଦେଇଛ। ଆଉ ଏବେ ଆସ, ଗେଣ୍ଡାଟାକୁ ଫଟେଇବ ଟିକେ, ଦେଖିବା କେମିତି ଫଟଉଛ ଆଉ ଗୁଣ୍ଡ କରିକି ପକେଇ ତା ଦେହରେ। ଆସ ଟିକେ। ଦେଖନ୍ତୁ, ଗୋଟେ ପରେ ଗୋଟେ ଗଣ୍ଡା କେମିତି ଭାଙ୍ଗିକି ଆଟିକାରେ ପକାଉଛନ୍ତି। ଦେଖୁଥିବେ, ଏଇଭଳି ଭାବରେ ଗୋଟେ ପରେ ଗୋଟେ ଗେଣ୍ଡା ଭାଙ୍ଗି ଚାଲିଛନ୍ତି ନବଘନ ଦାଦି। ତାକୁ ଭାଙ୍ଗି କଳସୀରେ ପକାଉଛନ୍ତି। ତାପରେ ଚାଲନ୍ତୁ, କେମିତି ବସୁଛନ୍ତି ଆମେ ଦେଖିବା। ପାଣି ଭିତରେ ଯିବି ତମେ ଏଇଠି ଥାଇକି ପାଣି, ତମେ ଯାଅ ପାଣି ଜାଗା। ଦେଖନ୍ତୁ, ଦାଦି ଆମର ଚାଲିଲେ, ଦାଦି ଆମର ଚାଲିଲେ ଆଟିକା ନେଇକି ବସିବା ପାଇଁ। ଆଟିକା, କଳସୀ ଯାହା କଲେ ଚଳିବ। ଦେଖୁଥିବେ, କେତେ ବଣ କମାଳରେ ପଶିକି ଯାଉଛନ୍ତି। ଜୋକ ଫୋକ ଅଛି କି ଦାଦି? ଜୋକ ଅଛି? ଜୋକ ଲାଗିନାହାନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ବସେଇବେ। ଏଇଭଳିଆ ଗୋଟେ ନଟି ଜାଗା ଦେଖିକି, ଯୋଉଠି ଜଙ୍ଗଲିଆ ଭଳିଆ ଥିବ, କଙ୍କଡ଼ାମାନେ ଆସିକି ସେଠି ସେ ନଟିରେ ଚଢ଼ିକି କଳସୀ ଭିତରେ ରହିବେ। ତାପରେ ସକାଳୁ ଆସିକି ଦାଦି ନେଇଯିବ। ଆଉ ଦାଦି ଆଜି ପୁରା ଖୁସି ଅଛନ୍ତି। କାଲି ବାର ବୁଧବାର ଅଛି, ଆଉ ଟୋଟାଲ ତ ଉଡ଼ିବ ଆଉ କାଳିଆ କଙ୍କଡ଼ା। ଆଉ ଗାଁ ଲୋକମାନେ ଏମିତି କଙ୍କଡ଼ା ଧରିକି ଖାଆନ୍ତି। ଦେଖୁଥିବେ, ନ ମିଳିଲେ ଦିନେ ଅଧେ କଙ୍କଡ଼ା ମାଛରେ ଚଳେଇ ଦିଅନ୍ତି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ପ୍ରଥମେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ।
Alright.